ଆଜି ଆର୍ଟିଷ୍ଟ କ୍ରିକେଟ ଲିଗ୍। ରାଉରକେଲା ଫିଲ୍ମ କ୍ଲବ ପକ୍ଷରୁ ଆର୍ଟିଷ୍ଟ କ୍ରିକେଟ ଲିଗ୍ ଆରମ୍ଭ ଆଜି। ଏହି ଲିଗ୍ 11ରୁ 14 ଯାଏଁ ସେକ୍ଟର 20 ସ୍ଥିତ ରାଇଜିଂ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଅନୁଷ୍ଠାନର ସହ ନିର୍ଦ୍ଦେଶକ ତଥା କାର୍ଯ୍ୟକ୍ରମର ଆବାହକ ଅବିନାଶ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରାଉରକେଲାର ସିନେ କଳାକାରଙ୍କୁ ନେଇ ଛଅଟି ପୁରୁଷ ଟିମ୍ ଯଥା royal star Kings of Rourkela, Rourkela super Kings, Panchatattva power hitter, master Sanjeev 11, P3 thunder squad ଓ ମହିଳା ବର୍ଗରେ royal super queens, Panchatattva princess, Rourkela power girls ଭଳି ନଅଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଚମ୍ପିଆନ୍ ଦଳକୁ ଚମ୍ପିଆନ୍ ଟ୍ରଫି ସହ ନଗଦ 8,000 ଟଙ୍କା, ସେହିପରି ମହିଳା ଚମ୍ପିଆନ୍ ଦଳକୁ ଚମ୍ପିଆନ୍ ଟ୍ରଫି ସହ 5,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 2,000 ଟଙ୍କା ପୁରସ୍କାର ଦିଆଯିବ। ଏହି ଖେଳ ସକାଳ 6ଟାରୁ ଆରମ୍ଭ ହୋଇ ଦିନ 11ଟା ଓ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ଏହି ସୂଚନା କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଭାତ ସାମଲ, ଆର୍ କେ ସୁଧାଂଶୁ, ସ୍ମାରକ ଅନୁରାଗ, ରାକେଶ ଶ୍ରୀବାସ୍ତବ, ଅମିତ ନାୟକ, ଗଣେଶ କୁମାର, ରାକେଶ ସିଂ, ରଞ୍ଜିତା ସୁନା, ସାତ୍ୱିକ ସୁରଜ କୁମାର, ବିଶ୍ରାମ ଖାଲକୋ, ପ୍ରତୀକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।